ମାର୍ଗଶିର ମାସ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ପବିତ୍ର ମାସ। ଏ ମାସର ପ୍ରତ୍ୟେକ ଗୁରୁବାର ଦିନ ମାଣବସା ଲକ୍ଷ୍ମୀ ପୂଜା ପାଳିତ ହୋଇଥାଏ। ଆଜି ଥିଲା ଶେଷ ଗୁରୁବାର। ମାଣବସା ଲକ୍ଷ୍ମୀ ପୂଜାର ଶେଷ ପାଳି। ଓଡ଼ିଆଙ୍କର ଜନଜୀବନ ସହିତ ଏ ପୂଜା ଓତପ୍ରୋତ ଭାବରେ ବେଶ୍ ଜଡ଼ିତ। ପ୍ରତ୍ୟେକ ଓଡ଼ିଆଣୀ ମାଣବସା ଲକ୍ଷ୍ମୀ ପୂଜାକୁ ପବିତ୍ରତା ସହିତ ପାଳନ କରିଥାନ୍ତି। ଏହି ପୂଜାକୁ ନେଇ ଖଡ଼ିଆଳରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ମାଣବସା ଲକ୍ଷ୍ମୀ ପୂଜା ଶେଷ ପାଳି ଗୁରୁବାର। ଆଜି ଥିଲା ମାର୍ଗଶିର ମାସର ଶେଷ ଗୁରୁବାର। ଏ ମାସର ପ୍ରତ୍ୟେକ ଗୁରୁବାର ଦିନ ମହିଳାମାନେ ପ୍ରାତଃ ସ୍ନାନ କରି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତି। ଆଜି ଖଡ଼ିଆଳ ଅଞ୍ଚଳରେ ଶେଷ ଗୁରୁବାରକୁ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ସବୁ ଘରେ ଝୋଟି ଅଙ୍କନ ହୋଇଥିବା ବେଳେ ଆଜି ପ୍ରାତଃ କାଳରୁ ଗୃହିଣୀମାନେ ସ୍ନାନ ତର୍ପଣ କରି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଏଥିପାଇଁ ନାନା ପ୍ରକାରର ଫୁଲ, ଫଳ ଭୋଗ ଲଗାଇବା ସହିତ ମଣ୍ଡା ପିଠା ଏବଂ ବିଭିନ୍ନ ପ୍ରକାରର ପିଠା ଅର୍ପଣ କରାଯାଇଥିଲା।
ମୋର ନାମ ଲକ୍ଷ୍ମଣ ବେହେରା। ମୁଁ ତିଖାଲିର ସର୍ବଶ୍ରେଷ୍ଠ ବ୍ୟକ୍ତି। ମୁଁ ପ୍ରଥମ ଠାରୁ ଲକ୍ଷ୍ମୀ ପୂଜା ଆଜିକୁ 17 ବର୍ଷ ହେଲା କରିଆସୁଛି। ଏହି ପୂଜା କରି ଆମର ପଞ୍ଚାୟତର ସମସ୍ତ ଜନସାଧାରଣ ବି ସହଯୋଗ କରୁଛନ୍ତି। ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତ ସଭ୍ୟ ଆସିକରି ଆମ ପୂଜାକୁ ଉତ୍ସାହିତ କରୁଛନ୍ତି। ଗାଁର ସମସ୍ତେ ସୁଚାରୁ ରୂପେ ଆବାଳ ବୃଦ୍ଧ ବନିତା ଏହି ପୂଜାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ସହଯୋଗ କରି କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରୁଛନ୍ତି। ଆଉ ଗାଁର କଲ୍ୟାଣ, ଦେଶ କଲ୍ୟାଣ, ଆମର ସମାଜର କଲ୍ୟାଣ ପାଇଁ ଏହି ପୂଜା ଅନୁଷ୍ଠିତ ହେଉଛି।
ମୋର୍ ନାଁ ହେଉଛି କ୍ଷୀରୋଦ ଚନ୍ଦ୍ର ବେହେରା। ଆର୍ ଏଇଟା 17 ବର୍ଷ ହେଉଛି ଆମେ ପୂଜା କରି ଆସୁଛୁଁ ମା ଲକ୍ଷ୍ମୀ। ଆରୁ ଏଇ ପୂଜା ଯେନ୍ କରୁଛୁଁ, ଆମେ ଦେଶର ମଙ୍ଗଳ ପାଇଁ, ଆମ ରାଜ୍ୟର ମଙ୍ଗଳ ପାଇଁ, ଆମ ପଞ୍ଚାୟତର ମଙ୍ଗଳ ପାଇଁ, ବ୍ଲକ ମଙ୍ଗଳ ପାଇଁ। ଆର୍ ଏ ପୂଜା ଆମେ ସୋମବାର ଦିନ କଳସ ଯାତ୍ରା କରିଥିଲୁ। ଆଉ 3 ଦିନ ନାଟ କୀର୍ତ୍ତନ ଯେନ୍ କାର୍ଯ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁଛି। ଆରୁ ସତ୍ସଙ୍ଗ ବାଲେ ବି 2 ଦିନ ଆସିଥିଲେ। ଆରୁ ବହୁ ଦେଶର ଏଇଟା କରୁଛୁ ଆମେ। ଆରୁ ଲକ୍ଷ୍ମୀ ପୂଜା ବହୁତ ସୁରୁଖୁରୁରେ ହେଉଛି। ଆର୍ ଆମ ଗାଁ ଲୋକ ଯେତେ ଅଛନ୍, ବହୁତ ସହଯୋଗ କରୁଛନ୍ ଲକ୍ଷ୍ମୀ ପୂଜା ପାଇଁ। ଆରୁ ସହଯୋଗ କରୁଛନ୍ ବୋଲିକରି ଲକ୍ଷ୍ମୀ ପୂଜା ହେଉଛି। ଆମର ଛୋଟିଆ ଗୋଟେ ପଡ଼ା ହେ, ଆରୁ ସମ୍ଭବ ନି ହେବା କଥା। ସବୁ ଲୋକ ଏକମତ ହେଇକରି ପୂଜା କରୁଛୁଁ ବୋଲିକରି ଆମେ ପୂଜା କରିପାରୁଛୁ।
ମାଣବସା ଶେଷ ଗୁରୁବାର ଉପଲକ୍ଷେ ଖଡ଼ିଆଳ ଅଞ୍ଚଳର ଖଡ଼ିଆଳ, ବଙ୍କାପୁର, ବରପଦର, ତିଖାଲି, କୋଟାମାଳ, ସରଗିମୁଣ୍ଡା, ଛିନ୍ଦାଗୁଡ଼ା, କେନ୍ଦୁପାଟି, ମାଲପଡ଼ା, ବାଦି, ଜୁନାନୀ, ଚନାବେଡ଼ା, ରାଣୀମୁଣ୍ଡା ଆଦି ଗ୍ରାମରେ ମହାସମାରୋହରେ ପାଳିତ ହୋଇଛି ଲକ୍ଷ୍ମୀ ପୂଜା। ଏଥିପାଇଁ ସାଦୃଶ୍ୟ ମଣ୍ଡପମାନ ନିର୍ମାଣ ହୋଇଛି ଏବଂ ମା ଲକ୍ଷ୍ମୀଙ୍କର ପାର୍ଶ୍ୱ ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି ସବୁ ପ୍ରତିଷ୍ଠା କରି ପୂଜା କରାଯାଉଛି। ମଙ୍ଗଳବାର ଦିନ ଅଧିବାସ ସହ କଳସ ଯାତ୍ରା କରାଯାଇଥିବା ବେଳେ ବୁଧବାର, ଗୁରୁବାର, ଶୁକ୍ରବାର ପୂଜାର୍ଚ୍ଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ପୁରାଣ ପାଠ, ସତ୍ସଙ୍ଗ, ଭଜନ କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆମେ ଦୀର୍ଘ ଦିନରୁ ପୂଜା କରୁଛୁଁ ଲକ୍ଷ୍ମୀ ପୂଜା। ଆମେ ବୋଧେ ଏଇ ବର୍ଷ ସଙ୍ଗେ 17 ବର୍ଷ ହେଲା। ବହୁତ ସୁନ୍ଦର ଭାବରେ ଏ ପୂଜାକେ ଆମର ଗାଁର ଲୋକ ଉପଭୋଗ କରସନ୍ ଆର୍ ମାଆଙ୍କର ଆଶୀର୍ବାଦ ମଧ୍ୟ ରହେସି। ଯେତେବେଲେ ପହଲା ପହଲା ପୂଜା ଆରମ୍ଭ ହେଇଥିଲା, ମୁଇଁ ତ ଧନ୍ୟବାଦ ଦେବି ଯେନ୍ ବ୍ୟକ୍ତିତ୍ୱ ମାନେ ଏ ପୂଜାକେ ଆରମ୍ଭ କଲେ କି କେନ୍ ମା ମାନେ, କେନ୍ ବାପା ମାନେ, ତାଙ୍କୁ ଗାଁ ତରଫରୁ, କମିଟି ତରଫରୁ କୋଟି ନମସ୍ୟ ଯେ ଏଇଭଳିଆ ଗୋଟେ ପୂଜାର ଆଲୋଚନା କଲେ। ଦେଖନ୍, ଏ ପୂଜା ବହୁତ ସମାରୋହରେ ପାଳିତ ହେସି। ଏ ଆଖପାଖ ପଡ଼ୋଶୀ ପଞ୍ଚାୟତ ମାନେ ସବୁ ଆସିକରି ଗାଁରେ ରୁଣ୍ଡ ହେସି। ଆମେ ମଧ୍ୟ ପ୍ରତ୍ୟେକ ଗାଁକେ ଇନଭାଇଟ୍ କରସୁଁ, ଅତିଥିମାନକେ ବି ଭବ୍ୟ ସମ୍ବର୍ଦ୍ଧନା କରସୁଁ। ଆର୍ ଗାଁ ଗୋଟେ ମାହୋଲ କ୍ରିଏଟ୍ ହେସି ଲକ୍ଷ୍ମୀ ପୂଜା ଲାଗି। ପ୍ରତ୍ୟେକ ବର୍ଷ ପୂଜା ସରିଲା ପରେ ଭାବୁଥିସନ୍ ଯେ ଗାଁର ମା ମାନେ, ବୃଦ୍ଧ ଯୁବକମାନେ, ବୟୋଜ୍ୟେଷ୍ଠମାନେ ସମସ୍ତେ କେବେ ଆମର ଲକ୍ଷ୍ମୀ ପୂଜା ଆସ୍ବା। ଲକ୍ଷ୍ମୀ ପୂଜାକେ ଅନେକ ବସିଥିସନ୍। ଅନେକ ଦୂର ଦୂରାନ୍ତରୁ କିଏ କାମ ଧନ୍ଦା ଲାଗି ଯାଇଥିସନ୍, ତଥାପି ପ୍ରତ୍ୟେକ ପରିବାରରୁ ଯୁବକ ଭାଇ ମାନେ ଗାଁରେ ଆସିକରି ପୂଜାରେ ସାମିଲ ହେସନ୍। ତ ଇଟା କହେବି, ଆମର୍ ଗାଁ ପୂଜା ଯେନ୍ ଦିନ ଠାରୁ ଆମର୍ ଗାଁରେ ହେଲା, ମୁଇଁ ତ ନିଶ୍ଚିତ ରୂପେ ମା'କେ ଧନ୍ୟବାଦ ଦେବି ଆଉ ମା ପାଖେ କୋଟି କୋଟି ପ୍ରଣାମ କରିବି। ଆମର୍ ଗାଁର ବହୁତ ଉତ୍ତରୋତ୍ତର ଉନ୍ନତି ହେଇଛେ, ଚାଷ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହେଉ କି ଗାଁର ଲୋକ ଶିଖ୍ବା ଜିନିଷ୍ ବି ହଉ, ମା ବହୁତ ଶିକ୍ଷା ଦୀକ୍ଷା ଧନ ଜନ ସବୁ ପରିପୂର୍ଣ୍ଣ କରିଛନ୍।
ଆମର ପୂଜା ତ ଗାଁର ଲୋକ କିଛି ଲୋକ କହେସନ୍, ଏ ପୂଜା ସବୁଦିନ ଲାଗି ଚାଲୁଥିବା ଆର୍ ଆସ୍ତେ ଆସ୍ତେ ଭବ୍ୟ ହିସାବରେ ପୂଜା ହେବା। ତ ମୁଇଁ ଲକ୍ଷ୍ମୀ ପାଖେ ଆମର୍ ଗାଁ ତରଫରୁ ନିବେଦନ କରବି କି ଆମର୍ ଗାଁରେ ଏମିତି ଆଜି 17 ବର୍ଷ ହେଲା, 27 ବର୍ଷ ହେବା, 87 ବର୍ଷ ହେବା, 700 ବର୍ଷ ପର୍ଯ୍ୟନ୍ତ ବି ପୂଜା ଚାଲୁଥିବା। ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଯେନ୍ ପୂଜା ଚାଲିଛେ କେନ୍ ହିସାବରେ ଚାଲିଛେ, ସବୁ କଥା ଟିକେ କହନ୍।
ମୋର୍ ନାଁ ଝସକେତନ ବେହେରା, ଟିକାଲି ଗ୍ରାମର ପୂଜା କମିଟିର ପ୍ରେସିଡେଣ୍ଟ। ଦୀର୍ଘ 17 ବର୍ଷ ଧରି ମା ଲକ୍ଷ୍ମୀଙ୍କ ପୂଜା ଟିକାଲି ଗ୍ରାମରେ ଆୟୋଜନ କରୁଅଛୁ। ସମସ୍ତ ଗ୍ରାମ ପଞ୍ଚାୟତର ସମସ୍ତ ଗାଁକୁ ନିମନ୍ତ୍ରଣ, ବରଗାଁ, ପେଣ୍ଡ୍ରାବନ୍ଧ, ସମସ୍ତ କର୍ଲାକୋଟ, ସମସ୍ତ ପଞ୍ଚାୟତର ଲୋକ ଆସି ଏହି ଲକ୍ଷ୍ମୀ ପୂଜାରେ ସାମିଲ ଅଛନ୍ତି ଏବଂ 4 ଦିନ ଧରି ଆମର ପୂଜାରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛି ଏବଂ ସତ୍ସଙ୍ଗ ମଧ୍ୟ କରାହେଇଛି। ମାଆମାନଙ୍କୁ ସମସ୍ତେ ଆସି ଲକ୍ଷ୍ମୀ ପୂଜାରେ ଭିଡ଼ ଜମିଛି ଏବଂ ଅନ୍ନଛତ୍ର ମଧ୍ୟ ସମସ୍ତଙ୍କୁ ଦିଆହେଉଛି।
କେତେ ଖୁସି ଲାଗୁଛି?
ଏହି ପୂଜା ସବୁଦିନ ଲାଗି ଚାଲୁ ରଖିବା ପାଇଁ ମୁଁ ପ୍ରେସିଡେଣ୍ଟ ତରଫରୁ କହୁଛେଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।